ସାହସୀ ପିମ୍ପୁଡ଼ି ଚିଣ୍ଟୁର କାହାଣୀ। ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିଥିବା ଏକ ବିଶାଳ ଜଙ୍ଗଲରେ ଗୋଟିଏ ବହୁତ ବଡ଼ ବରଗଛ ଥିଲା। ସେହି ଗଛର ମୂଳରେ ପିମ୍ପୁଡ଼ିମାନଙ୍କର ଏକ ବଡ଼ ସହର ଗଢ଼ି ଉଠିଥିଲା। ଏଠାକାର ପିମ୍ପୁଡ଼ିମାନେ ବହୁତ ପରିଶ୍ରମୀ ଓ ଅନୁଶାସିତ ଥିଲେ। ସେମାନଙ୍କର ଜଣେ ଛୋଟ ନାୟକ ଥିଲା, ଚିଣ୍ଟୁ। ଚିଣ୍ଟୁ ବାକି ପିମ୍ପୁଡ଼ିମାନଙ୍କ ଠାରୁ ଟିକିଏ ଅଲଗା ଥିଲା। ସେ ବହୁତ ସାହସୀ ଥିଲା ଏବଂ ନୂଆ ନୂଆ ଜିନିଷ ଜାଣିବାକୁ ଆଗ୍ରହୀ ଥିଲା। ଦିନେ ରାଣୀ ପିମ୍ପୁଡ଼ି ଘୋଷଣା କଲେ, "ଆମକୁ ସହର ପାଇଁ ନୂଆ ପ୍ରକାରର ଖାଦ୍ୟ ଆଣିବାକୁ ପଡ଼ିବ। ମୁଁ ଶୁଣିଛି ଯେ ଜଙ୍ଗଲର ଆରପାଖରେ ଏକ ଯାଦୁକରୀ ଫୁଲ ଅଛି, ଯାହାର ରସ ଆମ ପାଇଁ ଅମୃତ ସମାନ।" ଏହା ଶୁଣି ସବୁ ପିମ୍ପୁଡ଼ିମାନଙ୍କ ମନରେ ଉତ୍ସାହ ଭରିଗଲା। କିନ୍ତୁ ରାସ୍ତାରେ ବହୁତ ବିପଦ ଥିଲା। ଏକ ବିରାଟ ପୋଖରୀ, ଶିକାରୀ ପକ୍ଷୀ ଏବଂ ବଡ଼ ବଡ଼ କୀଟପତଙ୍ଗ ଥିଲେ। ଚିଣ୍ଟୁ ବିନା ଡରରେ କହିଲା, "ମୁଁ ଯିବି ରାଣୀ, ମୁଁ ସେହି ଫୁଲ ଖୋଜି ଆଣିବି।" ଚିଣ୍ଟୁ ନିଜ ପିଠିରେ ଏକ ଛୋଟ ପତ୍ର ବାନ୍ଧି ବାହାରି ପଡ଼ିଲା। ପତ୍ରଟି ତାର ଢାଲ ଏବଂ ଡଙ୍ଗା ଉଭୟର କାମ କରୁଥିଲା। ରାସ୍ତାରେ ସର୍ବପ୍ରଥମେ ତାକୁ ଏକ ବିରାଟ ପୋଖରୀ ପାର ହେବାକୁ ପଡ଼ିଲା। ଚିଣ୍ଟୁ ବଡ଼ ଚତୁରତାର ସହ ନିଜ ପତ୍ରକୁ ଡଙ୍ଗା କରି ପବନ ସାହାଯ୍ୟରେ ପୋଖରୀ ପାର ହେବାକୁ ଲାଗିଲା। ହଠାତ୍ ଏକ ବଡ଼ ବେଙ୍ଗ ପାଣିରୁ ବାହାରି ଆସିଲା ଏବଂ ଚିଣ୍ଟୁର ଡଙ୍ଗାକୁ ଗିଳିବାକୁ ଚେଷ୍ଟା କଲା। ଚିଣ୍ଟୁ ତୁରନ୍ତ ଡେଇଁ ପଡ଼ି ଏକ ପଦ୍ମଫୁଲ ଉପରେ ବସିଗଲା। ବେଙ୍ଗଟି ତାକୁ ଧରିପାରିଲା ନାହିଁ ଏବଂ ପୁଣି ଫେରିଗଲା। ଏହାପରେ ତାକୁ ଏକ ଘଞ୍ଚ ଜଙ୍ଗଲ ଦେଇ ଯିବାକୁ ପଡ଼ିଲା, ଯେଉଁଠି ଶିକାରୀ କୀଟମାନେ ବୁଲୁଥିଲେ। ଚିଣ୍ଟୁ ନିଜର ସାହସ ଓ ଚତୁରତାର ବ୍ୟବହାର କଲା। ସେ ଗୋଟିଏ ଫୁଲରୁ ଅନ୍ୟ ଫୁଲକୁ ଡେଇଁ ଡେଇଁ ଆଗକୁ ବଢ଼ି ଚାଲିଲା ଏବଂ କୌଣସି ଶିକାରୀର ନଜର ତା ଉପରେ ପଡ଼ିଲା ନାହିଁ। ଶେଷରେ ସେ ଜଙ୍ଗଲର ଅନ୍ୟ ପଟରେ ପହଞ୍ଚିଗଲା। ସେଠାରେ ସେ ସେହି ଅଦ୍ଭୁତ ଫୁଲଟିକୁ ଦେଖିଲା। ଫୁଲଟି ଚମକୁଥିଲା ଏବଂ ସେଥିରୁ ଅମୃତ ଭଳି ସୁଗନ୍ଧ ଆସୁଥିଲା। ଚିଣ୍ଟୁ ଧୀରେ ଧୀରେ ଫୁଲ ଉପରକୁ ଚଢ଼ି ତାର ରସକୁ ନିଜର ଛୋଟ ବୋତଲରେ ଭରିନେଲା। ଫେରିବା ସମୟରେ ଚିଣ୍ଟୁ ଆଉ ଏକ ଚମତ୍କାର କାମ କଲା। ସେ ରାସ୍ତାରେ ବାଟବଣା ହୋଇଥିବା କିଛି ଅନ୍ୟ ପିମ୍ପୁଡ଼ିମାନଙ୍କୁ ରାସ୍ତା ଦେଖାଇଲା ଏବଂ ସେମାନଙ୍କୁ ସୁରକ୍ଷିତ ଭାବେ ଘରେ ପହଞ୍ଚାଇ ଦେଲା। ଯେତେବେଳେ ଚିଣ୍ଟୁ ନିଜ ସହରକୁ ଫେରିଲା, ରାଣୀ ଏବଂ ସମସ୍ତ ପିମ୍ପୁଡ଼ିମାନେ ତାକୁ ଦେଖି ବହୁତ ଖୁସି ହେଲେ। ଚିଣ୍ଟୁ ରାଣୀକୁ ସେହି ଯାଦୁକରୀ ରସ ଦେଲା। ରାଣୀ ସେହି ରସର କିଛି ବୁନ୍ଦା ସବୁ ପିମ୍ପୁଡ଼ିମାନଙ୍କ ମଧ୍ୟରେ ବାଣ୍ଟିଦେଲେ। ରସ ପିଇ ସମସ୍ତ ପିମ୍ପୁଡ଼ି ପୂର୍ବ ଅପେକ୍ଷା ଅଧିକ ସୁସ୍ଥ ଓ ଶକ୍ତିଶାଳୀ ଅନୁଭବ କଲେ। ଚିଣ୍ଟୁ କେବଳ ସହର ପାଇଁ ଅମୃତ ଆଣି ନଥିଲା, ବରଂ ରାସ୍ତାରେ ଅନ୍ୟ ଜୀବଜନ୍ତୁଙ୍କୁ ମଧ୍ୟ ସାହାଯ୍ୟ କରିଥିଲା। ତାର ସାହସ ଓ ଦୟାଳୁପଣର କାହାଣୀ ପୁରା ଜଙ୍ଗଲରେ ବ୍ୟାପିଗଲା। ଚିଣ୍ଟୁ ଏବେ କେବଳ ଜଣେ ସାହସୀ ପିମ୍ପୁଡ଼ି ନୁହେଁ, ବରଂ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଗଲା। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ ଯେ ସାହସ ଏବଂ ଦୟାର ମିଶ୍ରଣ ହିଁ ଆମକୁ ପ୍ରକୃତ ନାୟକ କରିଥାଏ। ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।